ସାର୍, ଆସନ୍ତୁ ଆସନ୍ତୁ। ଚୁଟି କାଟିବେ ନା ଦାଢ଼ି?
ନାଇଁ, ମୁଁ ଗୋଟେ ଅଲଗା କାମରେ ଆସିଛି। ମୋତେ ଓକିଲ ବାବୁ ଫୋନ୍ କରିକି ଏଇ ସେଲୁନକୁ ଡାକିଥିଲେ।
ମୁଁ ଏଇଠି, ମୁଁ ଓକିଲ LLBBB Bharat Bhushan Behera.
Sir, ନମସ୍କାର।
ବସ ବସ, ସେଇଠି ବସ। ଏଇଟା ହେଉଛି ମୋ ସାଙ୍ଗର ସେଲୁନ୍। ତୁମ ଟ୍ରାଭେଲ୍ସ ମାଲିକ ତମ ବିଷୟରେ ମୋତେ ସବୁ କିଛି କହିଛି। ନାଣ୍ଡୋ।
ଭାଇ।
ବୁଲା, ତମ କେସ୍ ମୁଁ ଲଢ଼ିବି। ଦେଖିବ, ଖୁବ୍ ଶୀଘ୍ର ମୁଁ ତମକୁ ଡବଲ ଡୋରୁ ସିଙ୍ଗଲ ଡୋର କରିଦେବି, ଡ୍ରାଇଭରରୁ ତମକୁ ପାଇଲଟ କରିଦେବି, ପାଇଲଟ।
ସାର୍, ଆପଣ ମୋତେ କହୁଛନ୍ତି?
ହଁ, ତମକୁ କହୁଛି, ତମକୁ। ମୋ ପାଖରେ କୌଣସି କଥା ଲୁଚେଇବନି। କଥାରେ ଅଛି, ଡାକ୍ତର ପାଖରେ ରୋଗ ଲୁଚେଇବନି କି ଓକିଲ ପାଖରେ କେସ୍ ଲୁଚେଇବନି। ତେଣୁ ମୁଁ ଯାହା ପଚାରୁଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ସତ କଥା ଖୋଲି କୁହ। ଚଉଠି ରାତିରେ କ'ଣ ହେଲା?
ସାର୍, ସେ କଥା ବି ଆରମ୍ଭରୁ ଶେଷ।
କହିବାକୁ ପଡ଼ିବ। Step by step.
ନ କହିଲେ ଚଳିବନି?
ଡିଭୋର୍ସ ନଦେଲେ ଚଳିବନି?
ନାଇଁ ସାର୍, ସେଟା ନିହାତି ହବା ଦରକାର।
ତେଣୁ ମୁଁ ଯାହା ପଚାରୁଛି, ଷ୍ଟେପ୍ ବାଇ ଷ୍ଟେପ୍ କୁହ।
ଘର ଲୋକ ଭାବୁଛନ୍ତି ହେଇଛି, ଆକ୍ଚୁଆଲି ହେଇନି।
ପୁରା ଉପାସ? ଜଳଖିଆ ବି ଟିକେ କରିନ? ତମକୁ ମତେ ସାହାଯ୍ୟ କରିବାକୁ ପଡ଼ିବ। ତମର କେମିତି ଡିଭୋର୍ସ ହବ ସେ ଦାୟିତ୍ୱ ମୋର।
ଶୀଘ୍ର କରିଦିଅନ୍ତୁ ସାର୍, ସେ ଯେତେ ଶୀଘ୍ର ମୋ ଘରୁ ଯାଉ।
ତମକୁ ଘରୁ ଯିବାକୁ ପଡ଼ିବ।
ସାର୍।
ଯଦି ତମେ କେସ୍ ଜିତିବାକୁ ଚାହୁଁଛ, ତାହେଲେ ତମକୁ ମୋ କଥା ମାନିବାକୁ ପଡ଼ିବ। ଆଜିଠୁ ତା ପାଖରେ ଆଉ ଶୋଇବନି।
ସାର୍, ଘରେ ଶୋଇଲେ ବି କିଛି ଅସୁବିଧା ନାହିଁ, ମୋର ପୁରା ଫୁଲ୍ କଣ୍ଟ୍ରୋଲ ଅଛି।
ଆରେ ୟାର, ତମର ସିନା ତମ ଉପରେ ଫୁଲ କଣ୍ଟ୍ରୋଲ ଅଛି, ଯଦି ସିଏ ଅନକଣ୍ଟ୍ରୋଲ ହେଲା?
ହଁ, ସେଟା ବି ଠିକ କଥା।
ନିଆଁ ଘିଅ ପାଖାପାଖି ରହିଲେ। ତେଣୁ ମୋ କଥା ମାନ, ଆଜିଠୁ ତମେ
ଅଲଗା ଜାଗାରେ ଶୋଇବି।
Very good.
ଇଏ କଣ କିଏ ରୋମିଓ? ମୁଁ କଣ ଦେଖୁଛୁ, ତୁ ଗୋଟେ ପରେ ଗୋଟେ ବ୍ରେକିଂ ନ୍ୟୁଜ୍ ଦେଇ ଚାଲିଛୁ।
ଏଟା ତୋ ପାଇଁ ବ୍ରେକିଂ ନ୍ୟୁଜ୍, ହେଲେ ସେ ବଦମାସ ଝିଅ ପାଇଁ ଏଟା ହେଲା ଗୋଟେ ସକିଂ ନ୍ୟୁଜ୍। ତାର ପ୍ରଥମ ସକ୍ ସେ ପାଇବ ଯେତେବେଳେ ସେ ଜାଣିବ ଆଜିଠୁ ମୁଁ ଘରେ ନୁହେଁ, ଏଇଠି ଶୋଇବି। ତାପରେ ଯେତେବେଳେ ଓକିଲ ପାଖରୁ ତାକୁ ଡିଭୋର୍ସ ନୋଟିସ୍ ଯିବ, ସେଇଟା ହବ ତା ପାଇଁ ଫାଇନାଲ ସକ୍।
ସାଙ୍ଗ, ଗୋଟେ କଥା କହୁଛି, ରାଗିବୁନି। ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ନା? ଆଉ ତୁ ତୋ ସ୍ତ୍ରୀ ସାଙ୍ଗେ ଯାହା ସବୁ କରୁଛୁ, ଏଗୁଡ଼ା କଣ ଠିକ ହଉଛି?
ବାହାଘର? ତୁ ମୋ ବାହାଘରକୁ ଆସିଥିଲୁ? ଏମଡ଼ା, ତୁ ଆସିଥିଲୁ?
ନା ତ।
ତାହେଲେ କି ବାହାଘରଟା? ଆରେ, ସେଟା ବାହାଘର ନୁହେଁ, ସେଟା ବ୍ଲାକମେଲ।
ଆରେ ଭାଉଜ, ହଠାତ୍ କେମିତି ଆସିଲେ?
ହେକ୍! ଆଉ ଥରେ ଯଦି ତାକୁ ଭାଉଜ କହିଥିବୁ, ମାରିକିନା ତ ମୁହଁ ପଟେଇଦେବି। ଖାବେ କହିଲା କଣ ନା ଭାଉଜ।
ଘରକୁ ଯିବ ଚାଲ, ରାତି ବହୁତ ହେଲାଣି।
ଯିବିନି ମୁଁ। ଆଜିଠୁ ଏଇଟା ମୋ ଘର, ମୁଁ ଏଇଠି ଶୋଇବି। ଏମଡ଼ା, କହିଦେ ତାକୁ।
ମୋ ପାଇଁ କ'ଣ ବାକି ରଖିଲ କି ଭାଇ? ସବୁ ତ କହିଦେଲ।
ଦେଖ, ଆମ ଭିତରେ ଝଗଡ଼ା ଥାଇପାରେ, ସେସବୁ ଘରର ଚାରିକାନ୍ଥ ଭିତରେ ରହିବା ଉଚିତ। ରାସ୍ତା ମଝିକୁ ଆଣିବା ଠିକ୍ ନୁହେଁ।
ଆଉ କଣଟା ବାକି ଅଛି କି? ତୋ ପାଇଁ ମୋ ଭଉଣୀ ବାହାଘର ଭାଙ୍ଗଲା, ମୁଁ ବଦନାମ ହେଇଗଲି, ମନ୍ଦିରରେ ଭିକାରୀ ପରିକା ବାହା ହେଲି, ମଦ ପିଇକି ରାସ୍ତାରେ ଗଳିଲି ବୋଲି ଲୋକ ମତେ ଛି ଛାକର କଲେ। ଚାଲି ଆଇଲା ଏଠି ଭାଷଣ ମାରିବାକୁ। ଯା, ଶୋଇବି ଯା। ଆଉ ଶୁଣ, ଦି ଚାରିଟା ଅନ୍ୟ ନମ୍ବରକୁ ଫୋନ ମାରିବୁ, ପୁଣି କିଏ ଗୋଟେ ବକରା ଜୁଟିଗଲେ ଗପିବୁ। ଯା।
ଭାଇ, ଆପଣ ଟିକେ ଆପଣଙ୍କ ସାଙ୍ଗକୁ ବୁଝାନ୍ତୁ।
ଏ ସୋନୁ, ତାକୁ କହିଦେ, ଏଠି ଭାଇ ଭଉଣୀ କେହି ନାହାନ୍ତି, ଏଠି କେବଳ ରୋମିଓର ରାଜ ଚାଲେ।
ଯା ସାଙ୍ଗ, ଭାଉଜଟା ରାସ୍ତାରେ ଛିଡ଼ା ହେଇଛି, ଏଗୁଡ଼ା କଣ ତତେ ସବୁ ଠିକ ଲାଗୁଛି?
ଏ, ତୁ ଏମାନଙ୍କୁ ଜମା ଚିହ୍ନିନୁ। ଏମାନେ ଦିନରେ ମୋହିନୀ, ରାତିରେ ବାଘୁଣୀ। ଏମିତି ଆକ୍ଟିଂ କରି ତତେ ଫସେଇ ଦେବେ ଯେ ତୋ ଜିନ୍ଦଗି ହାରାମ ହେଇଯିବ ଆଉ ତାଙ୍କ ଜିନ୍ଦଗି ଆରାମ ହେଇଯିବ।
ଦେଖ ସାଙ୍ଗ, ଯାହାହେଲେ ବି ସିଏ ତୋ ସ୍ତ୍ରୀଟା।
ଦେଖ ସାଙ୍ଗ, ମୁଁ ଏଠି ରହିଲେ ତୋର ଯଦି ଅସୁବିଧା ହଉଛି, ତାହେଲେ ମୁଁ ଏ ଜାଗା ଛାଡ଼ି ପଳେଇବି। ଥରେ ମୁଁ ଘରୁ ବାହାରୁଛି ମାନେ ମୋ ପାଇଁ ଜାଗାର ଅସୁବିଧା ହବନି। ତୁ ଭାବି କହ, ମୁଁ ରହିବି ନା ପଳେଇବି।
ନାଇଁ, ତୁ ଏଠି ଶୋଇଲୁ, ଶୋ ଶୋ।
ତୁ ଏମାନଙ୍କୁ ଜମା ଚିହ୍ନିନୁ। ଏମାନେ ଦିନରେ ମୋହିନୀ, ରାତିରେ ବାଘୁଣୀ। ଏମିତି ଆକ୍ଟିଂ କରି ତତେ ଫସେଇ ଦେବେ ଯେ ତୋ ଜିନ୍ଦଗି ହାରାମ ହେଇଯିବ ଆଉ ତାଙ୍କ ଜିନ୍ଦଗି ଆରାମ ହେଇଯିବ, ଜିନ୍ଦଗି ଆରାମ ହେଇଯିବ, ଆରାମ ହେଇଯିବ।